ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଦୁଇ ଜଣ ଭଲ୍ ଅଛୁଁ। ଆଉ ଇହାଦେ 9 ବାଜିଛି ରାତିର। ଇହାଦେ କମ୍ପାନୀରୁ ଆସିଲି, 9 ନି, 9:30 ହେଲାନ, ମୁଇଁ 9 ବଜେ ଆସିଛେଁ। ଆଉ ଆସିଲା ପରେ ମୁଇଁ ଦେଖିଲି ଯେ ପିଇବାର୍ ପାଏନ୍ ଆସୁଥିଲା, ତ ଏମାନକେ ଫିର୍ ଫୋନ୍ କନି ଆରୁ କହିନି ଯେ କିନି ପିଇବାର୍ ପାଏନ୍ ଆସୁଛେ, ଡ୍ରମ୍ ଟିକେ ଖାଲି କର୍ମା ଆସ। ଇ ଛୋଟ୍ ଡ୍ରମ୍ ଥିଲେ କିନି ମୁଇଁ ବି ଖାଲି କରି ପାରିଥିତି, ବଡ଼୍ ଡ୍ରମ୍ ଖାଲି କରି ନି ପାରେ। ତ ସେଥିର୍ଲାଗି ଫିର୍ ଡାକ୍ନି ଏମାନକେ, ବଡ଼୍ ଡ୍ରମ୍ ଖାଲି କରିଦେଲେ ଆରୁ ଛୋଟ୍ ଡ୍ରମ୍କେ ରଖିଦଉଁ। ଯେତେବେଲେ ସବୁବେଲେ ତ କାମ୍ ଥିବା ମୁଇଁ ଆସି ନି ପାରେ ବୋଇଲେ, ଆଉ ଛୋଟ୍ ଡ୍ରମ୍ ରଖ୍ନୁ। ଦୁଇ ଜଣକେ ବି ଗଲା ଛୋଟ୍ ଡ୍ରମ୍ ପାଏନ୍ ହେଇଯାଏସି। ଆଉ କାଣା କହେମି, ପୁରା ଘର୍ କାଦୁଅ ଛୁଟି ଯାଇଛେ ଦେଖୁନ୍ ପାଏନ୍ର ଲାଗି। ଇହାଦେକା ପିଇବାର୍ ପାଏନ୍ ଆସିଛେ ଯେ କେତେ ନି କେତେ ଅବସ୍ଥା ହେଇଯାଇଛେ। ଫ୍ୟାନ୍ ଚାଲୁ କରିଦେସି, ଶୁଖୁଥିବା ଟିକେ। ଆଉ ସିଆଡ଼େ ଏଇଟା ପାଏନ୍ ବି ଗଲା କିନି ନି ପୁରବାର୍ ଏଥର ଟିକେ ସଫା ପାଏନ୍ ଆସିଛେ, ନି ହେଲା କିନି ବହୁତ ମଇଲା ପାଏନ୍ ଆଏସି। ମୁଇଁ ଖୁରିଗିନା ବି ନି ଧୋଇବାର୍ ଆସିକିରି ବେଲା ଖେଇକି ଯେଦିନ ଗରମ ଲାଗ୍ସି ବେଲେ କିନି ସେତେବେଲେ ଖୁରିଗିନା ମାଜିବା ଲାଗି କଧରା ଲାଗ୍ସି, ନି ମାଜି ପାରେ ମୁଇଁ। ଆଉ ଏଇଟା ଖଟା ବି ଗଲା ଦେଖୁନ୍, ପୁରା ସବୁ ପଡ଼ିଛେ ଇହାଦେକା ସବୁ ସଫେଇମି ବୋଲଛେଁ, ନି ସଫେଇ ପାରବାର୍। ଏନିକି କିନି ସେ ପାଏନ୍ର ଲାଗି କିନି ଲାଗନି ପାଏନ୍ ଥଣ୍ଡା କରବାର୍ ଲାଗି। ଆପଣମାନେ ଦେଖିପାରବେ, ମୁଇଁ ମୋର୍ ତ ହାଇଟ୍ ନିନ, ମୁଇଁ ସେଟା ସେ ପହଞ୍ଚେଇ ନି ପାରେ, ନି ପହଞ୍ଚେ। ସେଥିର୍ଲାଗି କିନି ଗୋଟେ ସ୍କେଲ୍ ଅଛେ, ଯେନ୍ଟାକି କପଡ଼ା କାଟ୍ଲେ ଆମେ ସିଲେଇ କଲେ କପଡ଼ା ଯେନ୍ କାଟ୍ସନ୍ ଯେ ସେଥିର୍ଟା ଦେଖୁନ୍। ତ ସେଥିର୍ ସାହାଯ୍ୟରେ ମୁଇଁ ଇଟା ଇହାଦେକା ହଉଚେଇଛେଁ ଦେଖୁନ୍। କାଁ କର୍ମା, ହାଇଟ୍ କମ୍ ଥିଲେ ଏନ୍ତା ନ। ଇଆଡ଼େ ଝରକା ଟିକେ ମେଲା କରିଦେଇଥିଲେ କିନି ଥଣ୍ଡା ହାୱା ଟିକେ ଆସ୍ବା ବେଲେ କିନି ଘର୍ ଟିକେ ଥଣ୍ଡା ଲାଗ୍ବା। ସବୁଆଡ଼େ କବାଟଟା ଝରକା ବନ୍ଦ କରି କରି ଯାଇଥିସି ବେଲେ ଘର୍ ବହୁତ ଗରମ ଲାଗୁଥିସି। ତେଇଁକେ ଫେର୍ ଆଡ଼ବେଷ୍ଟର୍ ଘର୍ ଦେଖି ପାରୁଛନ୍। ତ ହେଥିର୍ଲାଗି ଇହାଦେକା କିନି ମେଲା କରିଦେନି, ଟିକେ ଥଣ୍ଡା ଟିକେ ଲାଗ୍ବା ବୋଲି। ତାପରେ ଭାବୁଥିନି ଯେ କିନି ରୁଟି କର୍ମି, ଭାତ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବା, ନାହେଲେ ତ ପୁରୀ କର୍ମି ବୋଲି, ନି ହେଇପାରେ ସେଟା। ଇହାଦେକା କିନି ଚଉଲ୍ ଲଗେଇଦେସି। ଆଉ ଇ ସବୁ କାମ୍ ଭାତ ହେବାର୍ ତ କରିଦେମି, ତାପରେ ହେତର କିନି ତରକାରୀ ଟିକେ କାଣା କାଣା କରିଦେମି। ଯଦି ହେବା ତ ସୋୟାବିନ୍ ବରି, ଯେନ୍ଟାକି ମିଲମିକର୍ ବରି କହେସୁଁ, ସେଟା ଟିକେ ଭାଜ୍ମୁ ବୋଲଛେଁ ହେବା ବେଲେ। କାଁ କର୍ମା, ଏତେ କବାର୍ କରବା ତକ ତ ନି ହେଇପାରେ ଟାଇମ୍। ପ୍ୟାଣ୍ଟ ସାର୍ଟ ବି ଛଣାବାର୍ ଅଛେ, ବାକି ନି ଛଣେଇ ପାରେ ଆଜି। ଆଜି କାମ ବହୁତ ପଡ଼ିଗଲା। ଭାବିଥିନି କମ୍ପାନୀରେ ଯେତେବେଲେ ଥିନି କାମ କରୁଥିନି, ମୁଇଁ ମନେ ମନେ ଭାବୁଥିନି ଯେ ଘରକେ ଗଲେ ଇ କାମ କରିଦେମି, ସେ କାମ କରିଦେମି, ସବୁ ସରିଯିବା। ହେଲେ କିଛି କରିନି ପାରନି। ଏନିକେ ପେନ୍ ହେଲା ଆରୁ ସବୁ ଡିଷ୍ଟର୍ବ କରିଦେଲା। ଦେଖୁନ୍, ଖୁରିକିନା ବି ସବୁ ପଡ଼ିଛେ ଦାଲି। ଆଉ ଆଗରୁ ହପ୍ତେ ପରେ ପାଏନ୍ ଆସୁଥିଲା। ଯେନ୍ ଦିନେ ପାଏନ୍ ଆବାର୍ ରବିବାର ଆସୁ, ସୋମବାର ଆସୁ, ମଙ୍ଗଳବାର ଆସୁ, ସେ ଆଉ ଗୋଟେ ସୋମବାର ମଙ୍ଗଳବାର ହେଲେ ଯାଇକିରି ଆସ୍ବା। ଆଉ ଇଥର କାଣା ହେଇଛି କି ଜଲ୍ଦି ଟିକେ ପାଏନ୍ ପଲେଇଆଉଛେ, 4 ଦିନେ ପାଏନ୍ ପଲେଇଆଉଛେ। ଆଜ୍ ହଉଛେ ସୋମବାର ବେଲେ ଶନିବାର, ହଁ, ଶୁକ୍ରବାର ଦିନ ଆସିଥିଲା ପାଏନ୍। ଶୁକ୍ରବାର ବୋଧେ ଶୁକ୍ରବାର ଦିନ ଆସିଥିଲା ପାଏନ୍, ଆଉ ଶୁକ୍ରବାର ଦିନ ଆସିଥିଲା। ଆଜି ଜଲ୍ଦି ଜଲ୍ଦି ଏବେ ପାଏନ୍ ଆସୁଛେ। ପିଇବାର୍ ପାଏନ୍ ରଖବାର୍ ପଡ଼୍ସି ହେନ୍ତା 4 ଦିନ 8 ଦିନ ତ ପିଇବାର୍ ପଡ଼୍ସି। ଆଉ ବାକି ତ ଗାଧୁବାର୍ ପାଏନ୍ ଆଉ ଯେନ୍ ସଫା ସୁତୁରା ଏନ୍ତା ଘର୍ ଘୁରା ମାଜିବାର୍ ପାଏନ୍ ଇନ ଆସୁଛେ, ବାଥରୁମ୍ରେ ପାଏନ୍ ଆସୁଛେ। ଖାଲି ପିଇବାର୍ ପାଏନ୍ ଟିକେ ରଖବାର୍ ପଡ଼୍ସି। ଆଉ ଥରେ ତ ଏନ୍ତା ହେଇଥିଲା ଯେ କିନି, ଥରେ ନି ଦୁଇ ତିନି ଥର ଏନ୍ତା ହେଇଗଲା ଯେ କିନି ପାଏନ୍ ନି ଆସ୍ଲା, ଲେଟ୍ରେ ଆସ୍ଲା, ଏନ୍ତା 15-20 ଦିନ ଲାଗିଗଲା। ଯେତେବେଲେ ଆମେ କ୍ୟାନ୍ ଘିନି ଆନିକରି ପିଉଥିଲୁ, ଆମେ କିନି ସେ ପାଏନ୍ ପିଇବାର୍ ଅଭ୍ୟାସ ନିନ କିନି କେଭେ, ସେଥିର୍ଲାଗି ସେ ପାଏନ୍ ପିଇଲେ ତଣ୍ଟି ଚିଆଲା ଆର୍ ଜର୍ ବି ହେଇଗଲା ମତେ। ଏମାନେ ତ ତଣ୍ଟି ଚିଉଚି ଟିକେ ବୋଲନ୍ କିନି ଭଲ୍ ନାଇଁ ଲାଗ୍ବାର୍ ପାଏନ୍ ବୋଲନ୍, ମତେ ଜର୍ ହେଇଗଲା। ଅଭ୍ୟାସ ନାଇଁ ସବୁବେଲେ ଇନ୍ତା ନଦୀର ପାଏନ୍ ପିଇବାର ଅଭ୍ୟାସ ଅଛି। ପାଏନ୍ ପୁର୍ଲା କାଁ ବୋଲେ ଦେଖୁଛେଁ, କେତେବେଲେ ପାଏନ୍ ବି ନାଇଁ ପୁରବାର୍। ଇଆଡ଼େ କାଣା ଗୋଟେ କରୁଥିମି ବୋଲେ କିନି ଇଆଡ଼େ ପାଏନ୍ ଉଛଲି ଯିବା, ହେନ୍ତା ହେସି। ଯେତେବେଲେ ନି ପୁରବାର୍ ନି ପୁରବାର୍ ବୋଲୁଥିବ ଆଉ କାଣା ଗୋଟେ କରି ବସବ ବୋଲେ ସେତେବେଲେ ପାଏନ୍ ଉଛଲି ଯିବା। ଡବଲ୍ କବାର୍ କରିଦେସି ହେନ୍ତା। ପାଏନ୍ ବୋତଲ୍ ମାନେ ବି ସବୁ ଖାଲି ଅଛେ, ପାଏନ୍ ଟିକେ ଭରିଦେମା ଆରୁ ଫେର୍କେ ରନ୍ଧା ବଢ଼ା କର୍ମା।
ଦେଖିଥିବେ ଆଉ ଗୋଟେ ଭିଡ଼ିଓରେ ଇନ ବଡ଼ ଡ୍ରମ୍ ଥିଲା, ଇହାଦେ ଛୋଟ ଡ୍ରମ୍ ଅଛି। ଗାଧମି ବୋଲୁଥିନି ଏନି ପରେ, ବାକି ଗରମ ବହୁତ ଲାଗୁଛି। ଇହାଦେ ଯଦି ଗାଧେଇଦେମି ଆର୍ ରାନ୍ଧମି ବେଲେ ନି ଯେନ୍ଟାକେ ସେଟା ଫେର୍ ଗାଧବାର୍କେ ପଡ଼ବା। ସେଥିର୍ଲାଗି କିନି ପହେଲା ରାନ୍ଧି ଦେସି, ତାପରେ ଗାଧମି। ଗାଧି ସାରିଲା ପରେ ଖାଇମୁ ହେନ୍ତା ବୋଲୁଛେ। ଗରମରେ ଦୁଇ ଟାଇମ୍ ଗାଧବାର୍ ପଡ଼୍ସି। ଚାଲୁନ୍, ଭାଜି ଅଧେ କାମ କରି ସାରସି। ଡ୍ରାମା ପାଏନ୍ କେତେବେଲେ ପୁରବା ଯେ ଭଗବାନ। ଇହାଦେ ପାଏନ୍ ପୁନା ସବୁ ଛିନି ସାରିଲା ପରେ, ପାଏନ୍ ଛିନି ସାରିନି, ପାଇପ୍ ବି ଗୁରେଇକି ରଖିଦେନି। ଦେଖୁନ୍, ଆଉ ମୁଇଁ ଇହାଦେ ଏଇଟା ଆଲୁ, କୋବି, ଝୁନଗା, ବାଇଗଣ ସବୁ ମିଶେଇକରି ତରକାରୀ କରିମି ବୋଲି ଭାବୁଛେଁ। ଛୋଟ ଆଲୁ ଯେ ଛାଞ୍ଚବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, ନି ଛାଞ୍ଚବାର୍, ହେନ୍ତା ଏକା ଦେଇ ଦଉଛେଁ। ଚଉଲ୍ ଲଗେଇ ଦେଇଛେଁ, ଭାତ ହଉଥିବା ସିଆଡ଼େ। ଫ୍ୟାନ୍ ଚଲୁଛେ ଯେ ଟିକେ ଫ୍ୟାନ୍ର ଆବାଜ ଆସୁଥିବା। କାଲିର ଭିଡ଼ିଓରେ ବି ଗଲା ମୁଇଁ ଦେଖିନି ଯେ କିନି ଫ୍ୟାନ୍ର ଆବାଜ ଆସୁଛେ ଟିକେ, ସେଟା ଟିକେ ଆପଣମାନେ ଦେଖିବେ ନ, ସେଟାକେ ଟିକେ ମାଇଣ୍ଡ ନେଇ ଦେବେ। କାହିଁକି ବେଲେ ଫ୍ୟାନ୍ ଚଲୁଥିଲେ ଆବାଜ ତ ଆସ୍ବା ଏକା, ଆଉ ଫ୍ୟାନ୍ ନାଇଁ ଚଲିଲେ ତ ଘରେ ରହି ବି ନାଇଁ ହେବାର୍। ଏତେ ଗରମ ଯେ କହ ନାଇଁନ। ଯେନ୍ ଦିନ ଛୁଟି କର୍ମୁ ବେଲେ କିନି ଆମେ ପୁରା ବହୁତ ସେଦିନ ବହୁତ କଷ୍ଟରେ ଦିନଟା ଯାଏସି। ଏତେ ଗରମ ଯେ କହନି ନ। ଆର୍ ଆଜି ଟିକେ ବହୁତ ଗରମ ଥିଲା, ଖରା ବି ଗଲା ଆଜି ତେଜ ଥିଲା ପୁରା। ସେ 5 ଯେତେବେଲେ 5 ବାଜିଥିଲା ଲାଗୁଥିଲା ଯେନ୍ତା 3 ବାଜିଛି ଭଲିଆ। 6-7 ବଜେ ତକ୍ ଖରା ଥିଲା। ଯାହାର ହେନ୍ତା ବି ଗଲା ତାମିଲନାଡ଼ୁରେ କିନି ଏନ୍ତା ଜଲ୍ଦି ଟିକେ ଦିନ ଟିକେ ଜଲ୍ଦି ନି ଯାଏ। ଯେତେବେଲେ ଗାଁରେ କିନି 6 ବାଜିଥିସି ଆର୍ ଅନ୍ଧରିଆ ଭଳିଆ ହେଇଥିସି ବେଲେ ଇନ କିନି 6 ବଜେ ନିକେ ଖରା ଥିସି ତାଲି ହେନ୍ତା ଥିସି। ହେନ୍ତା ବି ଦିନ ଟିକେ ଜଲ୍ଦି ନେଇଯାଏ। ଆର୍ ଇନ 7 ବଜେ ତକ୍ ବି ଗଲା କିନି ଟିକେ ଉଙ୍କିଆ ଉଙ୍କିଆ ରହିସି ତାଲି। ଏନର୍ ବାଇଗନ୍ ମାନେ ତ ପୁରା ଏତେ ଛୋଟ ଯେ କିନି କହନି ନ। ହେଲା, ଏଇଟା ବାଇଗନ୍କେ ଆର୍ ଆଲୁକେ ସିଝେଇ ଦେମି। ଇନର୍ ବାଇଗନ୍ ନି ସିଝେ, ସେଥିର୍ଲାଗି ଆଲୁ ସାଙ୍ଗେ ଦଉଛେଁ। ନହେଲେ ତ ଗାଁରେ ହେଲେ କିନି ବାଇଗନ୍ ମାନେ କିନି ପଛେ ଦେଲେ ବି କୋବି ସାଙ୍ଗେ ଦେଲେ ବି ହେଇছে। କୋବି ଜଲ୍ଦି ସିଝି ଯାଏସି, କୋବିକେ ଭାଜି ଦେମି ନ ବୋଲଛେ। ଆଉ ଝୁନଗା ଫେର୍ କାଟ୍ମି। ପହେଲା ଏଇଟା ଯାଏସି ସିଝେଇ କରି ଆସ୍ମି। ଆଉ ଦେଖୁନ୍, ଏଇଟା ପ୍ୟାନ୍ ରଖି ଦେଇଛେଁ ମୁଇଁ ଏଠି। ଆଉ ଏଇଟା ଭାତ ଦେଖୁନ୍ ରହିଯାଇଛି ଗୋଟେ ଖୁରି ବେଲାଟା। ଭଲସେ ଭାତ ଖାଇବାର୍ ନି ଆକ୍ଚୁଆଲି ସତ୍ କଥା କହିଲେ, କାହିଁକି ବେଲେ ଖରାର ଲାଗି କିନି ଏତେ ଗରମ ହଉଛି ଯେ ଖାଇବାର୍ ଲାଗି କିଛି ତ ମନ୍ ନାଇଁ ଲାଗ୍ବାର୍, ଖାଇବ କାଣା ଯେ। ଆରୁ ହେତେ ଭାତ ରହିଯାଇଛି ବେଲେ ଇହାଦେ ଚଉଲ୍ କମ୍ ଲଗେଇଛେଁ। ଯଦି ତ ଜହ ଚଉଲ୍ ଲଗେଇ ଦେଇଥିତି ବେଲେ କାଁ ହେଇଥିତା କି ଭାତ ରହିଯାଇଥିତା ଫେରିକେ। ତ ଭାତ ଫିକବାର୍ ଲାଗି ଭଲ୍ ନାଇଁ ଲାଗେ, ସେଥିର୍ଲାଗି କମ୍ ଚଉଲ୍ ଲଗେଇଛେଁ। ସେ ଭାତ୍କେ ଇହାଦେ ଲଗେଇଦେମି, ଦେଇଦେମି ଏଇଟା। ତାପରେ ଗ୍ୟାସ୍ ବି ଜଲେଇଦେମି, ତାପରେ ବସେଇଦେମି। ଭାତ ବି ହେଇଗଲାନ ବାଗି ଲାଗୁଛି। କେନ୍ ଯେ କିଚେନ୍କେ ଆସିଲେ କିନି ପୁରା ଲାଇଟ୍ର ପ୍ରୋବ୍ଲେମ୍ କି ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ଯେ ମୁଇଁ ବି ନାଇଁ ଜାନେ। ଖାଲି ଏଇଟା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିସି ନା। ଦେଖ, ଭାତ ବି ହେଲାନ କେନ୍ତା ଯେ। ହଁ, ଭାତ ବି ହେଇଗଲାନ। ଭାତକେ ଲଗେଇ ଦେସି। ଏଇଟା ହାତ ଧରୁଛେଁ ତ ହେତେ ନେଇ ବୋଲ ତ, ନାଇଁ ହେଲେ ଏତେ ଯେ କିନି ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିସି ନ। ଭାତ ଗାଧେଇଦେମି, ଇହାଦେ ଭାତକେ ଲଗେଇ ଦେଇଛେଁ। ଭାତ ଫିକବାର୍ ଲାଗି ସତ କଥା କହିଲେ ମନ୍ ନାଇଁ ଲାଗେ। ଚଉଲ୍ ତ 70 ଟଙ୍କା କେଜି ଚଉଲ୍, ଗୋଟେ କେଜି ଚଉଲ୍ 70 ଟଙ୍କା ବେଲେ କିନି ଆଉ ହେତ୍କେ କିନି ଦୁଇଟା ଭାତ ବି ଫିକିଦେବ ବୋଲେ ବହୁତ ହେଇଯାଏସି। ଆଗରୁ 10 ଟଙ୍କାର ଚଉଲ୍ ଆଣିକିରି ଖାଉଥିନୁ, ସେ ଯେନ୍ ଡିଲର୍ ଚଉଲ୍ ଯେନ୍ଟା ନାଇଁ କହେସନ୍ ସେ ଯେ ସୁର୍ ନାଇଁ ଲାଗେ। ଯେନ୍ ରେସନ୍ରେ ପାଏଲା ଚଉଲ୍, ରେସନ୍ କାର୍ଡ଼ରେ ସେ ଚଉଲ୍ ଖାଉଥିନୁ। ବାକି ବହୁତ ଦିନ ପରେ ଛାଡ଼ିଦେନୁ। ସେ ଚଉଲ୍ ଛାଡ଼ିଦେନୁ ଯେତେବେଲେ କିନି ଇ ଚଉଲ୍ ଖାଇ ବସ୍ନୁ କିନି, ମଝିରେ ଟିକେ ଭଲ୍ ଚଉଲ୍ ନି ହେଲା ହେଟା ବେଲେ ହେତ୍କେ ଆଉ ମନେ ଲାଗଲାନ ସେ ଚଉଲ୍ ଟିକେ ଖାଇବାର୍ ଲାଗି, ଟିକେ ବଡ଼ ବଡ଼ ଲାଗଲା ହେତ୍କେ। ପ୍ଲାଷ୍ଟିକ୍ ଚଉଲ୍ ଯେନ୍ତା ନି ବୋଲନ୍, ହେନ୍ତା ବାଗିର୍ ଟିକେ ଆସ୍ଲା, ଟିକେ ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ନି କହୁଥି। ତ ମୋର୍ ଲାଗି ତ ସେ ଚଉଲ୍ ଏକା ବେଷ୍ଟ, ମାନେ ଏକା ନାଇଁ ବୋଲସନ୍ ବେଲେ ନେଇ ଆନୁ, ସେଥିର୍ ଲାଗି। ଟିକେ ବେଶୀ ହେଇଗଲା, ପକାବାର୍ ପଡ଼ବା। ଭାତ ଗାଳି ଦେସି, ପୁରା 15 ମିନିଟ୍ ହେଇଯାଉଛି ଭାତ। ଭାତ ଗାଲବାର ସରିଲା, ଥାଲି ଡବା ଲାଗି ଭୁଲିଗନି। ଇହାଦେ ଥାଲି ଡାବି ଦେସି, ନାଇଁ ହେଲେ ତ ସିଝେ ନାଇନ, କେର୍ରେ ଯିବା। ଲୁନ୍ ଟିକେ ପକେଇଦେଲେ ଜଲ୍ଦି ସିଝିବା, ସେଥିର୍ଲାଗି ନୁନ୍ ଟିକେ ପକାମି। ଆଉ ଆପଣମାନେ କିନି କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଇଚ୍ଛା ଲାଗ୍ସି ଯେ ଆପଣମାନେ କମେଣ୍ଟ କରିବେ ଆଉ କହିବେ ଯେ ମୁଇଁ ସେନ୍ତା ଭିଡ଼ିଓ ବନାମି, ସେନ୍ତା ଟାଇପ୍ର ଯେନ୍ତା ଇଟିଂ ଭିଡ଼ିଓ, ରେସିପି ଭିଡ଼ିଓ, କେନ୍ତାଟା ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ। ଭିଡ଼ିଓ ଏଇଥିର୍ଲାଗି ବନ୍ଦ କରବାର୍ ଲାଗି ପଡ଼ଲା ଯେ କିନି ଇମାନକେ ମୁଇଁ ଫୋନ୍ କନି, ଆର୍ ଇ ଯେନ୍ ବାଟଟା ଆପଣମାନେ ଦେଖୁଛନ୍ ନି, ସେଟା ମତେ କେନ୍ତା ଗୋଟେ ଲାଗ୍ଲା ଯେ କି ଜାନି କିଏ ଗୋଟେ ହେନ ଠିଆ ହେଲା, କିଏ ଗୋଟେ ଆଏଲା ଲେଖା ଲାଗ୍ଲା। ସେଥିର୍ଲାଗି ଟିକେ କେନ୍ତା ଗୋଟେ ଅଲଗା ଲାଗ୍ଲା ବୋଲେ ମୁଇଁ ଏମାନକେ ସାଙ୍ଗେ ସାଙ୍ଗେ ଫୋନ୍ କନି। କିହେ ତ ନାଇଁ ନ ଇନ, କାଏଁ ବେଲେ ସମସ୍ତେ ଇଟା ତାମିଲନାଡ଼ୁରୁ ଭୋଟ୍ର ଲାଗିକିନି ସବେ ଭୋଟ୍ ଦେଇ ପଲେଇଛନ୍, ଆଉ କିହେ ନାଇନ, ସବୁଆଡ଼େ ଅନ୍ଧାର ହେଇଛେ। ସେଥିର୍ଲାଗି କିନି ଟିକେ ଡର୍ ଡର୍ ଲାଗୁଛେ। ଡର୍ ତ ଯେନ୍ତା ହେଲେ କିନି ମନୁଷ୍ୟମାନଙ୍କର ସମସ୍ତଙ୍କର ଥିସି। ସେଥିର୍ଲାଗି 10 ବାଜିଲାନ, ସବୁଆଡ଼େ ଛିନା ଭଳିଆ ଲାଗୁଛେ, କିହେ ନାଇନ। ନି ହେଲେ କେଚର୍ କାଚର୍ ଏନ୍ତା 10 ବଜେ ନିକେ କିନି ହେନ ଲାଇଟ୍ ଜାଲି ଦେଇଥିବେ ଆର୍ କିନି ଦୁଆରେ କିନି ଥିବେ ନ, ସେନ୍ତା ଲାଗ୍ଲା। ସେଥିର୍ଲାଗି ଫୋନ୍ କନି ଏମାନକେ। ଡର୍ଟେ ତ ଥିସି ସମସ୍ତଙ୍କର। ସମାନଟା ଆଣିଲ,
କଣ ମିଳିଲା?
ପୁରା ସେମ୍ ହେଇଗଲା।
ନି ମିଳିଲା କାଇଁ ବୋଇଲେ କି ଏଟା ଦେ ମୁଣା କାଣା?
କେମୁନା ଆଉ ଭରିଦେମା, ଭରିଦେମା, ଜମା ବସ ଟିକେ ଯାଅ।
ବସ ବଡ଼ କରିଦେଇଥିଲ।
ନି ବଡ଼ କରି ଏନ୍ତା ଏକା ଭରି ଦେସି ନା, ଏନ୍ତା ଭରି ଦେସି ସବୁଦିନ। ହେଇଗଲା, ତାପରେ ରଖିଦିଅ।
ଗଡ଼ବା କାଁ ବୋଲଛେଁ।
40 ଟଙ୍କା ଦେଇଦେବ।
40 ଟଙ୍କା ଦେଲ ଯେ ପଇସା କହେମି କଥାଟେ, ତୁମେ 10 ଟଙ୍କିଆ ବ୍ରସ୍ଟେ ଆନବ ଯାହା କିନି 10 ଟଙ୍କିଆ ବ୍ରସ୍ଟେ ଆନବ ତା 10 ଟଙ୍କିଆ ବ୍ରସ୍ ଗଡ଼ବା, 10 ଟଙ୍କିଆଟା ନି ଗଡ଼ି, ହେନ୍ତା କଥା ଏଇଟା।
ନି ମିଲଲା ଯେଟା ଗଡ଼ବା ବୋଲছে।
ନି ହେନ୍ତା ଲାଗୁଛେ ମତେ ବୋଲ ତ, ମୁଁ କହି ନି ପାରେ ଯେ ଗଡ଼ବା ନ ପୁରା ବୋଲି।
ମୁଁ ତ ବୁଝିଲ।
ତ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍ଟେ କରିବେ, ସମସ୍ତଙ୍କ ସାଙ୍ଗେ ସେୟାର କରିଦେବେ। କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଭିଡ଼ିଓକେ ଏଇଥିର୍ଲାଗି ବି ମୁଁ ବନ୍ଦ କନି ଯେ ବହୁତ ଲେଟ୍ ହେଇଗଲା, ଭିଡ଼ିଓ କରି ନି ପାରିଲେନ। କାରଣ ବୋଲେ ଖାନା ପିନା ଥରେ 11 ବାଜିଗଲାନ, ତଥାପି ବି ଗଲା କିନି 12 ବାଜିଗଲା। ଆଉ ଇହାଦେ ସକାଳ ଟାଇମ୍ ହଉଛି, ମୁଇଁ ସକାଳେ ଏଇଟା ଭିଡ଼ିଓକେ ଟିକେ ଚାଲ ଭିଡ଼ିଓ ଏଣ୍ଡ କରିଦେମୁ ଇନ ବୋଲିକରି ଭିଡ଼ିଓ ଟିକେ କରିଦେଉଛେ। ବାଇ, ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।